ତୈଳଦର ବୃଦ୍ଧି ପ୍ରତିବାଦରେ ଚାନ୍ଦବାଲିରେ କଂଗ୍ରେସ ପକ୍ଷରୁ ଗଣଧାରଣା। ତୈଳଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ଚାନ୍ଦବାଲି କଂଗ୍ରେସ ଦଳ ପକ୍ଷରୁ ଆଜି 4 ଘଣ୍ଟିଆ ଗଣଧାରଣା ଦିଆଯାଇଛି। ଆଜି କଂଗ୍ରେସ ଦଳର କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ଚାନ୍ଦବାଲି ମୋର୍ ଟ୍ରେଡର ଆଗରେ ପ୍ରତିବାଦ କରିବା ସହ ଗଣଧାରଣା ଦେଇଛନ୍ତି। ପେଟ୍ରୋଲ, ଡିଜେଲ ସହ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥିରେ କଂଗ୍ରେସର ବହୁ ଛାମୁଆ ନେତା ଦିଗମ୍ବର ଦାସ, କିଣୁରାମ ଜେନା, ସୁବାସ ନାୟକ, ବଦ୍ରିନାରାୟଣ ନାୟକ, ନୁରହମଦ ଇସ୍ମାଇଲ, ବୈଲୋଚନ ପଣ୍ଡା ଏବଂ ବହୁ ଆଗଧାଡ଼ିର ନେତା ଉପସ୍ଥିତ ଥିଲେ।
କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ମହାମାରୀ କରୋନାରେ କେନ୍ଦ୍ରର ବିଜେପି ସରକାର, ଓଡ଼ିଶାର ରାଜ୍ୟ ସରକାର ଏ ଯେଉଁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆହୁତିକ ମୂଲ୍ୟ ବୃଦ୍ଧି କରିଥିବାରୁ ଆଜି ଜିନିଷପତ୍ର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ମହାମାରୀ କରୋନାର ଗରିବ ଲୋକମାନେ ଗରିବ ହେଇଯାଉଛନ୍ତି। ଏ ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ ଆହୁତିକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି। କଂଗ୍ରେସ ଦଳ ଡିମାଣ୍ଡ କରୁଛି, ଆପଣ ଡିଜେଲ ପେଟ୍ରୋଲ ଦର ଯେଉଁ ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ମୂଲ୍ୟ ସବୁ କମେଇ ଦିଆଯାଉ। ସର୍ବୋପରି ଏ ଯେଉଁ ମହାମାରୀ କରୋନାର ଗରିବ ଲୋକଙ୍କୁ ଯେଉଁ ବାଧୁଛି, ଗରିବ ଲୋକଙ୍କୁ ସରକାର ଚିହ୍ନଟ କରି ସମସ୍ତ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିଥିବେ, ଯେଉଁ ୟେସ୍ ବାତ୍ୟା ଚାଲିଗଲା, ବାତ୍ୟାରେ ବହୁତ ଲୋକ କ୍ଷୟକ୍ଷତି ହୋଇଛନ୍ତି। ଆଜି ଲୁଣା ପାଣି ସବୁ ଜମିରେ ମାଡ଼ି ଯାଇଛି, ଧାନ ଫସଲ ହେବା ସମ୍ଭବପର ନୁହେଁ। ସରକାର ପାତର ଅନ୍ତର କରି ସବୁ ରିଲିଫ ସାମଗ୍ରୀ, ଘରଭଙ୍ଗା ଯେଉଁ ମାନେ ଦେଉଛନ୍ତି, ତାକୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ, ଯେଉଁ ଅଫିସରଙ୍କ ପାଖରେ ନିବେଦନ କରୁଛୁ, ସେଗୁଡ଼ିକ ଯେମିତି ପାତର ଅନ୍ତର ନ କରାଯାଇ ସମସ୍ତ ଗରିବ ଲୋକଙ୍କୁ ଚିହ୍ନଟ କରି ରିଲିଫ ଘରଭଙ୍ଗା ଦେବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରନ୍ତୁ ଏବଂ ଆଗାମୀ ଖରିଫ ଚାଷ ପାଇଁ ସମସ୍ତ ବିହନ ସାର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।